ଯାକ ସରସ୍ଥା ଏବଂ ଆମେ ପ୍ରତିଜ୍ଞା କରିଛୁ, ଯେ ପର୍ଯ୍ୟନ୍ତ ଆମ ଶକ୍ତି ଥିବ, ସାମର୍ଥ୍ୟ ଥିବ, ଆମେ ଏ ବିଦ୍ୟାଳୟକୁ ଆଗକୁ ନେବାକୁ ଚେଷ୍ଟା କରିବୁ ଭଗବାନଙ୍କ କୃପାରୁ।
ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ ଟିଭି ସ୍ୱାଗତ କରୁଛି ମୁଁ ଆପଣଙ୍କର ଦିଲୀପ। ଆଜିର ମୁଖ୍ୟ ଖବର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବନଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଦେଉଳିଠାରେ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 24ତମ ପୁରସ୍କାର କେନ୍ଦ୍ର ହାରାଏ ଶିବ ତାଣ୍ଡବ ନୃତ୍ୟ ବହୁତ ଉଚ୍ଚକୋଟୀର ଥିଲା। ଛୋଟ ଛୋଟ ପିଲାଙ୍କୁ ନେଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଗୁରୁମା ଗୁରୁଜୀମାନେ ଯେଉଁ ଆନୁଷ୍ଠାନିକ ଭାବେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାହା ବଡ଼ ଉଚ୍ଚକୋଟୀର ଥିଲା ଏବଂ ନୃତ୍ୟ ଗୁରୁମାଙ୍କର ଯେଉଁ ନୃତ୍ୟ ଶିକ୍ଷା ଶୈଳୀ ବହୁତ ଉଚ୍ଚକୋଟୀର ଥିଲା ବୋଲି ଦର୍ଶକମାନେ ଉପଭୋଗ କଲେ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେବ ସ୍ନାନ, ଜଗନ୍ନାଥ ହେବେ ଗଜାନନ। ଗଢ଼ା ହୁଏ ପୁଣି ତିନି ରଥ ଆଷାଢ଼ ମାସରେ ରଥ।
ଏହି କାର୍ଯ୍ୟକ୍ରମର ପିଲାମାନଙ୍କର ନୃତ୍ୟରେ ଦର୍ଶକ
ଛାତ୍ରଛାତ୍ରୀଙ୍କ ମଥାରେ ଚନ୍ଦନ ଟୋପା ଦେବା ପରେ ପିଲାମାନେ ସ୍କୁଲରେ ପ୍ରବେଶ କରିଥାନ୍ତି। ତାପରେ ଆରମ୍ଭ ହୋଇଯାଏ ପ୍ରାର୍ଥନା ସଭା।
ଆରେ ତମେ ସବୁ ଆସିବା କଥା ନା। ଭିଡ଼ିଓଟି ଭଲ ଲାଗିଲେ ଆମ ଗାଁ ଟିଭିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟି ଆଗକୁ ବଢ଼ିବାରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ।